ନାଁ ହେଲା ଆଜ୍ଞା ସାବିର ଅଲି। ଏ ଡାଲି ନେବା ପାଇଁ ଆସିଥିଲୁ, ଏ ଭାରତ ଡାଲି ଯେଉଁ ଅଛି, ଭାରତ ଡାଲି ନେବା ପାଇଁ ଆସିଥିଲୁ। ସବୁ ଶସ୍ତାରେ ନେଉଛନ୍ତି, ଆମେ ବି ତାଙ୍କୁ ଦେଖିକି ନେଇକି ନେଲୁ। ଆଉ ବାହାରେ ତ ସାର୍ ମୁଁ କେବେ କିଣିନି ବାହାରେ, ଏଠି ଦେଖିଲି ଶସ୍ତା ଅଛି ତ ଆଜି 60 ଟଙ୍କା ଲେଖା ନେଉଛନ୍ତି ସାର୍ କିଲେ, ମାନେ ସବୁ ମୁଁ ବି ତାଙ୍କୁ ଦେଖିକି ନେଲି। ଆଉ ଦେଇଛନ୍ତି ଯେଉଁଟା ଦେଇଛନ୍ତି, ଦେଖିବା ଏଇଟା ଭଲ ଅଛି କି ଖରାପ ଅଛି, ସେଇଟା ଜଣାପଡ଼ିବ ପରେ, ଖାଇଲା ପରେ ଜଣାପଡ଼ିବ ଏଇଟା ଭଲ ଅଛି କି ନାହିଁ। ନାଇଁ ସାର୍, ମୁଁ କେବେ କିଣିନି ବାହାରେ।
ଡାଲି ଖାଉନି ତୁମେ?
ଖାଏ ସାର୍ ଡାଲି ମାଗଣା ସାର୍, ପଇସା ଦେଉଛୁ ନା।
କିଣ
ଆଉ
ଶସ୍ତା ମିଳୁଛି, ଏଠି ମିଳୁଛି, ନେଉଛନ୍ତି।
ଆଜ୍ଞା, ଶସ୍ତା ଜିନିଷ କିଏ କିଏ ନେଉନି ଆଜିକାଲି ମାର୍କେଟରେ।
ନେଲେ?
ଅଟା ସାର୍ ନେଇନି ସାର୍, ଡାଲି ନେଇଛି।
ଆଚ୍ଛା।
ହଁ। ସେଇଟା ସାର୍ ମୁଁ ଆଉଥିଲି, ମୁଁ ଗୋଟେ ବିଜନେସ୍ ମ୍ୟାନ୍ ସାର୍, ବିଜନେସ୍ କରିକି ଆସୁଥିଲି, ଦେଖିଲି ସବୁ ଲୋକମାନେ ନେଉଛନ୍ତି, ତ ମୁଁ ବି ତାଙ୍କ ସାଙ୍ଗରେ ସାର୍ ଛିଡ଼ା ହେଇକି ନେଇଗଲି।
ମିଳୁଛି ବୋଲି ଜାଣ।
ଆଉ ମୁଁ ସାର୍ ସମସ୍ତଙ୍କୁ ଭଲ ପାଏ। ଭାରତ ଡାଲି
ଭାରତ ଡାଲି ରାହୁଲ ଗାନ୍ଧୀ ଦେଇଛନ୍ତି।
ଆଜ୍ଞା କିଏ ଦେଇଛନ୍ତି ସାର୍ ସେଇଟା ମୁଁ ଜାଣିନି, ଯଦି ଶସ୍ତାରେ ମିଳିଛି ନେଇଗଲି ସାର୍। ଆଉ
ଘରେ ରୋଷେଇ କରିବେ?
ଆଜ୍ଞା।
ହଁ, ଫ୍ୟାମିଲି ସହ ନା ଏକୁଟିଆ ରୋଷେଇ କରିବେ?
ନା, ଆମର ଅଛି ବ୍ୟାଚେଲର୍, ଆମେ 5-6 ଜଣ ଅଛୁ, ଆମେ ମିଶିକି ଡାଲି ୟୁଜ୍ କରିବୁ। ଆଜ୍ଞା ସାର୍।
ଡାଲିର କେଉଁ ଭିଟାମିନ୍ ଜିନିଷ ଅଛି?
ସାର୍ ସେଇଗୁଡ଼ା କହିପାରିବୁନୁ ସାର୍, ମୁଁ ସାର୍ ଏତେ ଇଣ୍ଟେଲିଜେଣ୍ଟ ନାହିଁ ସାର୍। ଏ ଯାହା ମିଳିଲା ସାର୍ ନେଇଗଲି ସାର୍। ଏ ପିଆଜ କେଉଁଠି ନାହିଁ କହୁଛନ୍ତି, ଅଟା ନାହିଁ, ପିଆଜ ନାହିଁ, ଏ ଖାଲି ପୋଷ୍ଟର, ଖାଲି ପୋଷ୍ଟର ମାରିଦେଇଛନ୍ତି, ଲେକିନ୍ ଦେଉନାହାନ୍ତି।
ନା, ଲେଖିଛନ୍ତି ଡାଲି। କାହିଁକି ଦେଉନାହାନ୍ତି ପଚାରିଲେ?
ସେ ସାର୍ କହିଲେ ସରିଯାଇଛି, ପଚାରିଲେ କହୁଛନ୍ତି ସରିଯାଇଛି।
ଓକେ, ହଉ।
ମୋ ନାଁ ବିଜୟ କୁମାର ଜେନା।
କ'ଣ ଏଠୁ ନେଲେ?
ଏ ବୁଟ ଡାଲି ଆଉ।
ବୁଟ ଡାଲି ନେଲେ?
ଆଜ୍ଞା।
ଏଠୁ କାହିଁକି ନେଲେ ବୁଟ ଡାଲି?
ଏ ଶସ୍ତାରେ ମିଳୁଛି ଆଉ।
ଆଚ୍ଛା।
ଏଠି ଲୋକ ସବୁ ରୁଣ୍ଡ ହେଇଥିଲେ, କ'ଣ ହେଉଛି ଦେଖିଲା ପରେ ଜଣାପଡ଼ିଲା ଏ ବୁଟ ଡାଲି ମିଳୁଛି, ଭାରତ ସରକାରଙ୍କର ଭାରତ ବୁଟ ଡାଲି, ଭାରତ ଡାଲି।
ଭାରତ ଡାଲି କିଏ ଦଉଛନ୍ତି?
ଜାଣିନି, ଏମାନେ ଦଉଛନ୍ତି ଆଉ।
କୋଉ ସରକାର ତରଫରୁ ପାଇଲେ?
ଟିଭିରେ ଶୁଣୁଥିଲି କେନ୍ଦ୍ର ସରକାରଙ୍କ ତରଫରୁ ମିଳୁଛି ବୋଲି ଆଉ।
ଆଚ୍ଛା, ଆପଣ କ'ଣ ପଇସା ଦେଇକି ଆଣିଲେ ନା ଅନଲାଇନ୍ କଲେ?
ପଇସା ଦେଇ ଆଣିଲି।
ପଇସା ଦେଇକି ଆଣିଲେ, ଅନଲାଇନ୍ କଲେନି?
ଅନଲାଇନ୍ ସୁବିଧା ନାହିଁ ସାର୍, ତାଙ୍କ ପାଖରେ ନାହିଁ ଆଉ ସୁବିଧା ନାହିଁ। ବହୁତ ଲୋକ ଅଛନ୍ତି, ମୁଁ କହିଛି, କହିଲେ ବହୁତ ଜାମ୍ ଅଛି, ଏବେ ହେଇପାରିବନି, ପାରିବିନି।
କହିଲେନି?
ମୁଁ ଏଟିଏମ୍ରୁ ଯାଉଛି ପଇସା ଉଠାଇ ଆଉ ମୁଁ 1 କିଲୋ ନେଇଛି, ଆଉ ତାଙ୍କ ପାଖରେ ଅନଲାଇନ୍ ସୁବିଧା ନାହିଁ, ପୁଣି ଏଟିଏମ୍ରୁ ୱିଡ୍ର କରିକି ଆଣିଲେ ପୁଣି ନେବି।
କେତେ କିଲୋ ଡାଲି ନେଲେ? ଆପଣଙ୍କୁ ଲାଗୁଛି ଶସ୍ତା ଅଛି?
ହଁ, ଶସ୍ତା ଅଛି।
କେତେ ଶସ୍ତା ରହୁଛି ମାର୍କେଟ?
30 ଟଙ୍କା ଶସ୍ତା ରହୁଛି।
30 ଟଙ୍କା ଶସ୍ତା ରହୁଛି।